ମୁଁ ଏଠି ଟିକେ ବ୍ଲିଚ୍ କରିନେଉଛି। ବ୍ଲିଚ୍ କରିନେଇ ସାରି ଗାଧେଇବି। ମନ୍ଥଲି ମୁଁ ଥରେ ଥରେ ବ୍ଲିଚ୍ କରେ, ଫେସିଆଲ୍ ବି ହୁଏ। ଆଉ ଆଜି ବ୍ଲିଚ୍ କରିନେଉଛି, କେବେ ଦେଖିକି ଟିକେ ଫେସିଆଲ୍ ହେଇଯିବି। ବ୍ଲିଚ୍ ତ ମୁଁ ସବୁବେଳେ ଗୋଲ୍ଡେନ୍ ବ୍ଲିଚ୍ କରେ ନେଚର୍ସରେ, ମୋତେ ଭଲ ଲାଗେ ଗୋଲ୍ଡେନ୍ ବ୍ଲିଚ୍ଟା କରିବା ପାଇଁ। ତ ତାକୁ ମୁହଁରେ ମୁଁ ଏମିତି ସବୁଆଡ଼େ ଲଗେଇ ନେବି, ଆଖିକି ଛାଡ଼ିଦେବି। ଆଖିରେ ଲଗେଇନେ ବହୁତ ପୋଡ଼େ, ଆଖି ପୋଜିସନ୍ଟା ଛାଡ଼ିଦେବି। ତ ସେଇଟା ଦୋକାନରେ ହେଇଥିନେ ସେଠି କାକୁଡ଼ି ଲଗାଯାଏ କି ଟୋନର୍ରେ କଟନ୍ ଦେଇକି ଆଖିରେ ରଖିଥାଏ। ଆଉ ଏମିତି ମୁଁ ଘର ପାଖରେ କରୁଛି ଯେତେବେଳେ, ମୁଁ ସେମିତି ଆଖି ଖୋଲା ରଖିକି ବ୍ଲିଚ୍ଟା ଲଗେଇ ନେଉଛି। ମୁଁ ବ୍ରସ୍ରେ ସବୁବେଳେ ୟୁଜ୍ କରେ ବ୍ଲିଚ୍ଟା। ତ ବ୍ରସ୍ଟା କେଉଁଠି ରଖିଦେଇଛି, ଖୋଜିକି ପାଇଲିନି, ସେଇଥିପାଇଁ ମୁଁ ଆଙ୍ଗୁଳିରେ ଏମିତି ଲଗେଇ ନେଉଛି। ଆଉ ହେୟାର୍ ଆଡ଼େ ଜମା ବି ନେବିନି ବ୍ଲିଚ୍, କାହିଁକିନା ହେୟାର୍ଟା ପୁରା ଗୋଲ୍ଡେନ୍ ହେଇଯିବ। ତ ମୁଁ ସେଇଥିପାଇଁ ତାକୁ ଛାଡ଼ିକି ଏମିତି ଭାବରେ ଲଗେଇ ନେଉଛି। ମୁଁ ଏଠି କ୍ୟାମେରାକୁ ନ ନେଇକି ଗୋଟେ ମିରର୍ ଥିଲା, ସେଇ ମିରର୍କୁ ନେଇକି ଲଗାଉଥିଲି। ମୁଁ ଫେସ୍ରେ ସବୁ ଲଗେଇ ନେଇ ସାରିଲିଣି। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିନେବି, ତାପରେ ତାକୁ ପାଣିରେ ଧୋଇ ନେବି। ମୁଁ ଖାଲି ମୁହଁରେ ଲଗାଉଛି, ଆଉ କାନରେ ଲଗେଇବି, ଆଉ ବେକ ଫେକ କିଛି ଲଗେଇବିନି। ମୁହଁରେ ସବୁ ବ୍ଲିଚ୍ ଲଗେଇ ନେଇ ସାରିଲିଣି। ଏକୁ 10-15 ମିନିଟ୍ ରଖିନେବି, ତାପରେ ମୁଁ ଧୋଇ ନେବି ମୁହଁଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତେ ହସ ଖୁସି ମଜାମସ୍ତିରେ ରହିବା କଥା ସବୁଦିନେ, ଆଉ ମୁଁ ବି ସେମିତି ରହିଛି। ତ ଚାଲ, ଆଜି ବ୍ଲଗ୍ଟା କ'ଣ ଷ୍ଟାର୍ଟ କରିବି ସେଇଟା ତ ଜଣା ନାହିଁ। ଯାହା ବି ଷ୍ଟାର୍ଟ କଲି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିନେବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ଟିକେ ପରେ ପୁଣି କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ୟାନ୍ ବସାଇ ନେଇଛି ଆଉ ତେଲ ଗରମ କରିନେଇଛି। ତ ମୁଁ ଏଠି ଚୁନା ମାଛ ଭାଜିବି। ମାଛକୁ ମୁଁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଥିଲି। ତାପରେ ତେଲ ଗରମ ହେଲା ପରେ ମାଛକୁ ଛାଡ଼ି ନେଉଛି। ଆଉ ଆଗରୁ ମୁଁ ବାଇଗଣ ଭର୍ତ୍ତା କରିଥିଲି ଆଉ ବନ୍ଧାକୋବି ଭଜା କରିଥିଲି। ତ ଏବେ ମାଛ ଚଡ଼ଚଡ଼ି କରିଦେବି, ବାସ୍ ମମିଙ୍କର ହେଇଯିବ ଖାଇବା ପଖାଳ ସହିତ। ତ ଆଜି ପଖାଳ ଖାଇକି ସ୍କୁଲ ଯିବ ମମି ବାବା। ତ କହିଲେ ଚୁନା ମାଛ ଯାଇ ବାବା କେଉଁଠୁ ନେଇକି ଆସିଲେ। ମୁଁ ଏଠି ଦେଖ ମାଛ ସବୁ ଛାଡ଼ି ନେଇ ସାରିଲିଣି। ତାପରେ ଏପଟଟା ଟିକେ ଲଗେଇଦେବି ତେଲଟା, ଯେମିତି ଏପଟରେ ବି ଟିକେ ଲାଗିବ। ତ ତାକୁ ଟିକେ ନଉଟେଇ ନେଉଛି ଏମିତି। ତ ଏଇ ଚୁନା ମାଛ, ଦେଶୀ ଚୁନା ମାଛଟା ବହୁତ କମ୍ ଟାଇମ୍ ମିଳିଥାଏ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ହେଇଥାଏ, ସମସ୍ତେ ବି ଜାଣିଥିବେ। ଦେଖ, ତେଲ ଦୁଇ ପଟରେ ଲାଗିଗଲା, ତାକୁ କିଛି ସମୟ ଛାଡ଼ି ନେବି। ଗୋଟେ ପଟେ ହେଇସାରିଲେ ତାପରେ ଆଉ ଗୋଟେ ପଟ ଲେଉଟେଇବି। ତ ଦେଶୀ ଚୁନା ମାଛରେ କେତେ ବହୁତ ପ୍ରକାର ରେସିପି ଅଛି। ଆଉ ତ ମୁଁ ଆଜି ମାଛ ଚଡ଼ଚଡ଼ି କରିବି, ଦେଶୀ ଚୁନା ମାଛକୁ ଚଡ଼ଚଡ଼ି କରିବି, ସିମ୍ପଲ୍ ଉପାୟରେ ମୁଁ କରିବି। ତ ଗୋଟେ ପଟେ ହେଇଗଲାଣି, ମୁଁ ଏବେ ଆଉ ଗୋଟେ ପଟେ ଲେଉଟେଇ ନେଉଛି। ମାଛଟା ବହୁତ କମ୍ ମିଳେ, କିନ୍ତୁ ସବୁ ଲୋକ ଖାଇବାକୁ ପସନ୍ଦ କରନ୍ତି। ଆଉ ତ ସମୁଦ୍ରୀ ମାଛ ସବୁବେଳେ ତ ଆଭେଲେବୁଲ୍ ରହିଥାଏ, ଏଇ ମାଛଟା ବହୁତ କମ୍ ଟାଇମ୍ ମିଳେ ସମସ୍ତଙ୍କୁ। ଦେଖ, ମୁଁ ସବୁ ଲେଉଟେଇ ନେଇ ସାରିଲିଣି। ତାପରେ ତାକୁ କିଛି ସମୟ ଛାଡ଼ି ନେଉଛି। ତ ଆଉ ଗୋଟେ ପଟେ ହେଇଗଲେ ବି ବାର ବାର ଏମିତି ତାକୁ କଡ଼କଡ଼ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ତ ଏଇ ମାଛଟା ଟିକେ କଡ଼କଡ଼ ହେଲେ ତ ଭଲ ଲାଗେ ଖାଇବା ପାଇଁ। ଦେଖ, ମୋର ହେଇ ଆସିଲାଣି ବି ଅଧା।
ଏଠି କଢ଼ାଟା ଏପଟ ସେପଟ ହେଇଯାଉଛି। ମୁଁ ଗୋଟେ ହାତରେ ଫୋନ୍ ଧରିଥିଲି ଆଉ ଭିଡ଼ିଓ ବନାଉଥିଲି, ଆଉ ଗୋଟେ ହାତରେ ମୁଁ ଏଠି ମାଛ ଲେଉଟୁଥିଲି, ସେଇଥିପାଇଁ ଏପଟ ସେପଟ ହେଇଯାଉଥିଲା, ମୁଁ ଧରି ନଥିଲି କଢ଼ାଟାକୁ।
ଆଗରୁ ମୁଁ 3-4 ପ୍ରକାର ରୋଷେଇ କରୁଥିଲି। ଏବେ ଦୁଷ୍ଟୁ ହେଲା ପରେ 2 ପ୍ରକାର ରୋଷେଇ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଯାହା ବି ହଉ, ଯେତେବେଳେ ଯାହା ବି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଏଠି ମୁଁ ତେନ୍ତୁଳି ରସ ନେଇଛି ଆଉ ତେନ୍ତୁଳି ରସ ଚିନି ପକାଇ ନେଇଥିଲି। ତାପରେ ଜିରା ଗୁଣ୍ଡ ପକାଉଛି ଆଉ ଲୁଣ ପକାଇଲି। ତାପରେ ମୁଁ ଲଙ୍କା ଗୁଣ୍ଡ ପକାଉଛି। ତାପରେ ଅଳ୍ପ ଟିକେ ଗରମ ମସଲା ପକାଉଛି। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ସବୁ ମସଲା ବାସ୍ ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ଏଥର ଦେଖ, ମାଛ ପୁରା ଭଲ ଭାବରେ ବି ଭାଜି ହେଇଗଲାଣି। ମୁଁ ଏବେ ଏଇ ଯେଉଁ ତେନ୍ତୁଳି ରସଟାକୁ ମାଛରେ ଦେଇଦେବି ଏବେ। ତାପରେ ତାକୁ ଟିକେ ଏପଟ ସେପଟ କରି ନଉଟେଇ ନେଉଛି, ଯେମିତି ତେନ୍ତୁଳି ରସଟା ମାଛରେ ଭଲ ଭାବରେ ଲାଗିକି ରହିବ। ତାପରେ ମୁଁ କିଛି ପିଆଜ କାଟିକି ରଖିଥିଲି, ତା ଉପରେ ପକାଇ ନେଉଛି। ଆଉ ପିଆଜ ତ ଏମିତି ପଛରେ ପକାଇକି ଖାଇଲେ ମାଛ ଅଧିକ ଟେଷ୍ଟ। ମାଛ ଚଡ଼ଚଡ଼ି ତ କେତେ ପ୍ରକାର ଅଛି, ମାଛ ବେସର ବି ଅଛି। ତ ମୁଁ ଏମିତି ସିମ୍ପଲ୍ ଷ୍ଟାଇଲରେ କରିଦେଇଛି ମାଛ ଚଡ଼ଚଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣେଇବେ। ଆଉ ଦେଖ, ଏଇ ପିଆଜଟାକୁ ମୁଁ ଟିକେ ଭଲ ଭାବରେ ବି ତେଲରେ ଭାଜି ନେଉଛି ଆଉ ଖଟା ଯାହା ବି ଦେଇଛି ତା ସହିତ ଟିକେ ମିଶିବ ଯେମିତି ପିଆଜ ସହିତ। ମୁଁ ଏଇଠି 2ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି ଆଉ ତାକୁ ପକାଇ ନେଇଛି। ବାସ୍, ଏଥର ମୋର ମାଛ ଭଜା ହେଇଗଲାଣି। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦୁଷ୍ଟୁକୁ ଏଠି ବଡ଼ ଖୁଡ଼ି ଆଉ ଗୁଡି ଗାଧେଇ ଦେଉଛନ୍ତି। ଦୁଷ୍ଟୁ ଏଠି କେମିତି ବଦମାସି ହେଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ମୁଁ ଟିକେ ଶୋଇ ପଡ଼ିଥିଲି ଦୁଷ୍ଟୁ ପାଖରେ। ଦୁଷ୍ଟୁ ଗାଧେଇ ଖାଇକି ଆସି ଶୋଇ ପଡ଼ିଥିଲା, ମୁଁ ବି ତା ପାଖରେ ଟିକେ ଶୋଇ ପଡ଼ିଥିଲି। ମୁଁ କେତେବେଳେ ଉଠିଲିଣି, ଦୁଷ୍ଟୁ ଏଇନା ଉଠିଲା, ସେଥିପାଇଁ ତା ମାଇଣ୍ଡ ଜମା ଫ୍ରେଶ୍ ନାହିଁ। କେମିତି ମୁହଁ କରିକି ବସିଛି ସୁନାଟା। ସୁନା, ଟିକେ ଦେଖ ନା ମୁହଁଟା ଟିକେ କ୍ୟାମେରାକୁ ଅନା ନା ଟିକେ। ସୁନା, ଟିକେ ଅନା ନା, ଏଇଠିକି ଟିକେ ଅନା ନା। ତ ଦିନେ ଦିନେ ସେ ପୁରା ସନ୍ଧ୍ୟା ଦେବା ଟାଇମ୍ରେ ଉଠେ, 6ଟା ପାଖାପାଖି ହେଇଯାଏ। ଆଜି ଟିକେ ବେଣୁଷ ଉଠି ପଡ଼ୁଛି, କେମିତି 4:30ରେ ଉଠି ପଡ଼ୁଛି। ନିଦ ତାକୁ ଜମା ଭଲ ହେଇନି। ଆଉ ଦୁଷ୍ଟୁ, ଏବେ ତଳକୁ ଯିବା ଚାଲ, ଜେଜେମା ତୁମକୁ ୱେଟ୍ କରିଛନ୍ତି, ଧରିବେ। ଆଉ ସ୍କୁଲରୁ ଆସିକି ଖୋଜୁଥିଲେ, ଦୁଷ୍ଟୁ ଶୋଇ ପଡ଼ିଥିଲା। ଆଉ ସେ ଏବେ ତଳକୁ ଯିବ ଆଉ ଜେଜେମା ତାକୁ ଦେଖିବେ। ଦୁଷ୍ଟୁ ଦେଖ, ଚାଲ ଦ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଆମେ ଦୁଷ୍ଟୁର ମୋର ଏଇଠି ଏଣ୍ଡ କରୁଛୁ। ଆଉ ଭିଡ଼ିଓ ଆଜି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ଦୁଷ୍ଟୁ ଟିକେ ବାଏ ବାଏ କରିଦିଅ ଏଇ ହାତରେ। Bye bye, bye bye, bye bye, bye bye. ଏଇ ଏମିତି ଉଲ୍ଟା ବାଏ, ଏମିତି ଉଲ୍ଟା ବାଏ କରନ୍ତି ବାବା। ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାମି ଆଉ କଥା ବି ହେବି ଆପଣମାନଙ୍କ ସହିତ। ଆଜି ପାଇଁ ବାଏ।